ଆଜିର ଆଧୁନିକ ଯୁଗରେ ଲୋକମାନେ ସୁସ୍ଥ ରହିବାକୁ ସମସ୍ତେ ଚାହାନ୍ତି, କିନ୍ତୁ ସୁସ୍ଥ ରହିବାକୁ ହେଲେ ନିଜେ ସଫାସୁତୁରା ରହିବା ଆବଶ୍ୟକ ଏବଂ ପରିବେଶକୁ ପ୍ରଦୂଷଣ ନିୟନ୍ତ୍ରଣ କରିବା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ଦରକାର। ପରିବେଶର ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ। 2 ଦିନ ଧରି ନାଇକାଣ୍ଡି ମେଡିକାଲରେ ଏବଂ ନାଇକାଣ୍ଡି ବଜାରରେ ପଡ଼ି ରହିଥିବା ଅଳିଆ, କାଗଜ, ଜରି ଗୋଟାଇ ସଫେଇ କାର୍ଯ୍ୟକ୍ରମ କରିବା ପରେ ନାଇକାଣ୍ଡି ଥାନାରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ରମାକାନ୍ତ ସେବା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ଗରିବ, ଦୁଃଖୀ, ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ କିପରି ଭାବେ ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପାଇଁ ରମାକାନ୍ତ ସେବା ଫାଉଣ୍ଡେସନ ଅଣ୍ଟା ଭିଡ଼ିଛନ୍ତି। ଏଥିରେ ଯୋଗଦାନ କରିଥିଲେ ରମାକାନ୍ତ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ, ଉପଦେଷ୍ଟା ଶ୍ରୀଯୁକ୍ତ ଆଦିତ୍ୟ ମହାପାତ୍ର ଓରଫ ପୁନା, କୋର୍ ଟିମ୍ ଉପଦେଷ୍ଟା ଶ୍ରୀଯୁକ୍ତ ସୋମନାଥ ମହାପାତ୍ର, ସଦସ୍ୟ ହେଲେ ରମେଶ ମହାଳିକ, କାହ୍ନୁଚରଣ ସେଠୀ, ଚିତ୍ତରଞ୍ଜନ ଜେନା, ମନୋଜ ଜେନା, ରତିକାନ୍ତ ନାୟକଙ୍କ ସମେତ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଆମର ତ 3 ଦିନ ହେବ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। କାଲି ମେଡିକାଲ ବି ସଫେଇ ଚାଲିଥିଲା। ଆଜି ମେଡିକାଲରେ କିଛି ବାକି ଥିଲା, ଆହୁରି ସଫେଇ ହେଲା। ଏବେ ଥାନାରେ, ଆମ ନାଇକାଣ୍ଡି ଥାନାରେ ସଫେଇ କାର୍ଯ୍ୟ ଥିଲା, ଏବେ ସାରିଲୁ ଆଉ।
ଆଉ ଯୁବ ସମାଜ କଣ ବାର୍ତ୍ତା ଦେବେ?
ଯୁବ ସମାଜକୁ ତ ଆମେ ମୂଳରୁ ବାର୍ତ୍ତା ଦେଇଛୁ ଯେ ମାନେ ପ୍ରଥମ କଥା ହଉଛି ପର ଉପକାର କରିବା ଆଉ ସମାଜକୁ ପରିଷ୍କାର ପରିଚ୍ଛନ୍ନତା ରଖିବା।
ଆପଣ ପରିଚୟ?
ମୁଁ ସୋମନାଥ ମହାପାତ୍ର, ରମାକାନ୍ତ ସେବା ଫାଉଣ୍ଡେସନର ଜଣେ ମେମ୍ବର।
ଆଜି କଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ସଫେଇ କାର୍ଯ୍ୟ କରୁଥିଲୁ। ଆଜି ଆମେ ଆମର ନାଇକାଣ୍ଡି ଯୋଉ ମେଡିକାଲ ଅଛି, ମେଡିକାଲ ଭିତରେ କିଛି ସଫେଇ କାର୍ଯ୍ୟ ହଉଥିଲା, କିଛି ସଫା ହେଲା। ତାପରେ ଆମେ ଥାନା ଭିତରକୁ ଆସିଥିଲୁ। ଥାନାର ବ୍ୟାକ୍ ସାଇଡ୍ କିଛି ସଫା ହେଇଛି, ସାମ୍ନା ପଟେ ବି ବହୁତ ଗୁଡା ଲୋକ କାମ କରୁଛନ୍ତି। ସକାଳୁ ଆମେ 30-35 ଜଣ ପିଲା ବିଭିନ୍ନ ଏରିଆରେ ସଫା କରୁଛୁ। ସେକେଣ୍ଡ କଥା କହିବାକୁ ଯେ ସୋସାଇଟି ସଫା ରହିବା କାହିଁକି ଦରକାର? ଏଇଥିପାଇଁ ଦରକାର ଯେ ଆପଣ ଦେଖିବେ ଯେ ବହୁତ ଗୁଡାକ ରୋଗର ମୂଳ କାରଣ ହଉଛି ଅଳିଆ ଆବର୍ଜନା। ଦେଖନ୍ତୁ, ଆପଣ ରୋଗ ହେଲା ପରେ ବହୁତ ଗୁଡା ଟ୍ରିଟମେଣ୍ଟ କରିବେ। ଆପଣ ଯଦି ଆପଣଙ୍କ ପରିବେଶକୁ ସଫା ରଖିବେ, ତାହେଲେ ତାର ଗୋଟେ ସମାଜ ପାଇଁ ଗୋଟେ ମେସେଜ ଯିବ, ଲୋକଙ୍କ ପାଇଁ ତାର କଣ ଲାଭ ମିଳିବ ଯେ ଆପଣଙ୍କୁ ଆଜ ଏ ପ୍ରିଭେଣ୍ଟିଭ ଏଟା କାମ କରିବ, ଆପଣଙ୍କୁ ରୋଗ ହବାର ଚାନ୍ସେସ୍ ବହୁତ କମିଯିବ। ସେଇଥିପାଇଁ ଆପଣଙ୍କ ପରିବେଶ ସବୁବେଳେ ସଫା ରହିବା ଦରକାର। ଆଉ ମେଡିକାଲ ଏଇଥିପାଇଁ ଆମେ ବାଛିଥିଲୁ, କାରଣ ମେଡିକାଲ ହଉଛି ସବୁଠୁ ସେନ୍ସିଟିଭ ଏରିଆ, ଯୋଉଥିରେ ରୋଗ କମ୍ୟୁନିକେଟ ହବା ପାଇଁ। ତେଣୁ ମେଡିକାଲ, ଥାନାରେ ଆମେ ଏଇଥିପାଇଁ ସଫା କରୁଥିଲୁ ଯେ ଥାନା ଟିକେ ସଫା ରହିବା ଦରକାର, କାରଣ ଥାନା ହଉଛି ନ୍ୟାୟର ମନ୍ଦିର ଲୋକ କୁହନ୍ତି। ତେଣୁ ଏଠିକି ଆସିଲେ ଲୋକର ମିନିମମ୍ ମାନସିକ ଶାନ୍ତି ପାଇବ, ଯଦି ଗୋଟେ ସୁସ୍ଥ ଆଉ ସଫା ପରିବେଶରେ ରହିବ। ଧନ୍ୟବାଦ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।